ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ଗ୍ରୀଷ୍ମ ଆରମ୍ଭରୁ ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ଉପକୂଳରୁ ଉପାନ୍ତ ସବୁଠି ଜଳ ଯନ୍ତ୍ରଣାର ଚିତ୍ର। କଟକ ନରସିଂହପୁରରେ ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ଚାଲୁଛନ୍ତି ମହିଳା। ଗଜପତି କାଶୀନଗରରେ 100 ପରିବାରକୁ ସାହାରା ଗୋଟିଏ ନଳକୂପ। ନୀଳଗିରିରେ ସମସ୍ୟା ଭୋଗୁଛନ୍ତି 240 ପରିବାର। ଆସିଲା ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। ଆସାମରୁ 22ତମ କିସ୍ତି ପ୍ରଦାନ କଲେ ନରେନ୍ଦ୍ର ମୋଦି। ଦେଶର 9 କୋଟି 32 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଗଲା ଅର୍ଥରାଶି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଆଦିବାସୀ ଯୁବତୀଙ୍କୁ ଅସଦାଚରଣର ପ୍ରତିବାଦ। ମୟୂରଭଞ୍ଜ ବହଳଦାଠାରେ 220 ନମ୍ବର ଜାତୀୟ ରାଜପଥ କଲେ ଅବରୋଧ। ପୋଲିସ ସହିତ ପିଟାପିଟି। ପୀଡ଼ିତାଙ୍କୁ ନ୍ୟାୟ, ଅଭିଯୁକ୍ତଙ୍କୁ ଗିରଫ ଦାବି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଓଡ଼ିଶାରେ ପ୍ରଭାବ। କମର୍ସିଆଲ ସିଲିଣ୍ଡର ବନ୍ଦ ପରେ ଛୋଟ ଜଳଖିଆ ଦୋକାନରେ ଝୁଲିଲାଣି ତାଲା। ବଡ଼ ହୋଟେଲରେ କମିଲାଣି ମେନୁ। ଖାଇବା ଥାଳିର ଦର ବୃଦ୍ଧି, ଲୋକେ ବି ହିନସ୍ତା। ବିଭିନ୍ନ ଡିପୋରେ ଉପଭୋକ୍ତାଙ୍କ ଲମ୍ବା ଲାଇନ୍, ପୁଣି କାଠ ଏବଂ କୋଇଲା ଚୁଲି ଭରସା। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ନବୀନ ପଟ୍ଟନାୟକ। ଅନୁପସ୍ଥିତ ରହିଲେ 4 ବିଧାୟକ। ଟ୍ରେନିଂ ଶେଷରେ ପହଞ୍ଚିଲେ ଶାରଦା ପ୍ରଧାନ ଓ ସୁଦର୍ଶନ ହରିପାଲ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ହୁତୁ ହୁତୁ ଜଳୁଛି ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗିଛି ନିଆଁ। 3ରୁ 4 ଘଣ୍ଟା ହେବ ଜଳି ଚାଲିଛି ନିଆଁ। ଶିମିଳିପାଳର ସାଉଥ ଡିଭିଜନ ପୋଡ଼ାଢିଆ ରେଞ୍ଜର ମନଭଙ୍ଗା ବିଟ୍ ଅଞ୍ଚଳରେ ନିଆଁ ଲାଗି ବ୍ୟାପକ ଭାବେ ଜଳୁଛି। ନିଆଁ ଅତି ତୀବ୍ର ଭାବରେ ଶିମିଳିପାଳ ଭିତରକୁ ବ୍ୟାପିବାରେ ଲାଗିଛି। ମନଭଙ୍ଗା ବିଟ୍ ଅଞ୍ଚଳରେ ପ୍ରତିଦିନ ବନ୍ୟ ଜୀବଜନ୍ତୁ ଜଙ୍ଗଲରୁ ବାହାରକୁ ଆସୁଥିବା ବେଳେ ସେହି ସ୍ଥାନରେ ହିଁ ନିଆଁ ଲାଗିଥିବାରୁ ଏବେ ସଙ୍କଟରେ ଶିମିଳିପାଳ ଏବଂ ବନ୍ୟଜନ୍ତୁ। ଧୀରେ ଧୀରେ ନିଆଁ କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ବଡ଼ ବଡ଼ ଗଛ ନିଆଁରେ ହୁତୁ ହୁତୁ ଜଳୁଥିବା ଦେଖାଦେଇଛି। ନିଆଁ ଜଙ୍ଗଲ ଭିତରକୁ ଯିବା ସହିତ ଜଙ୍ଗଲ ନିକଟରେ ଥିବା ଜନବସତି ଆଡ଼କୁ ବ୍ୟାପୁଛି। ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଫଳ ହେଉଛି। ସେପଟେ ନିଆଁ ଭୟଙ୍କର ରୂପ ଧାରଣ କରି ବଫର ଏରିଆରୁ କୋର୍ ଏରିଆକୁ ବ୍ୟାପୁଥିବା କୁହାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପୁଣି ଗଲା ଭାରତୀୟଙ୍କ ଜୀବନ। ଓମାନରେ ଡ୍ରୋନ୍ ଆକ୍ରମଣରେ 2 ଭାରତୀୟଙ୍କ ମୃତ୍ୟୁ। ସୋହାର ସହରର ଅଲ୍ ଆହ୍ୱାଇ ଶିଳ୍ପାଞ୍ଚଳରେ 2ଟି ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏଥିରେ 2 ଭାରତୀୟ ପ୍ରାଣ ହରାଇବା ସହିତ 11 ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଭାରତୀୟ। ତେବେ ଆହତ ଭାରତୀୟମାନେ ବିପଦମୁକ୍ତ ଥିବା ସ୍ପଷ୍ଟ କରିଛି ବିଦେଶ ମନ୍ତ୍ରାଳୟ। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପୂର୍ବରୁ 3 ଭାରତୀୟ ନାବିକ ପ୍ରାଣ ହରାଇଥିଲେ ଏବଂ ଜଣେ ନିଖୋଜ ହୋଇଥିଲେ। ଖୋର୍ଦ୍ଧା ସିମରରେ ସରିଲା ପଞ୍ଚଦୋଳ ମେଳଣ। ଆଖପାଖ ଅଞ୍ଚଳର 42 ଦୋଳ ମଣ୍ଡପରେ ବିରାଜମାନ କରିଥିଲେ। ବାଜା ବାଣ ରୋଷଣୀରେ ବିରାଟ ପ୍ରଚାରରେ ମେଲଣ ସ୍ଥଳକୁ ଆସିଥିଲେ ବିମାନଗୁଡ଼ିକ। ବିଭିନ୍ନ ମଣ୍ଡପର ବିମାନରେ ଠାକୁର ଅବିର ଖେଳିଥିଲେ ଠାକୁର। ଗ୍ରାମ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ମେଲଣ ପର୍ବ। ସାଇବର କବଚ ଅଭିଯାନରେ ରାଉରକେଲା ପୋଲିସକୁ ବଡ଼ ସଫଳତା ମିଳିଛି। ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ସାଇବର ଠକେଇ କରୁଥିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଝିରପାଣି ଥାନା ସାଇବର କବଚ ଅଭିଯାନରେ କିଛି ସନ୍ଦେହଜନକ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଥିଲା। ତଦନ୍ତ ସମୟରେ ବନ୍ଧମୁଣ୍ଡା ଅଞ୍ଚଳର ଗଣେଶ ତିର୍କୀଙ୍କ ନାମରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 5 ଲକ୍ଷ ଟଙ୍କାର ସନ୍ଦେହଜନକ ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଥିଲା। ଏହି ଆକାଉଣ୍ଟ ମାଧ୍ୟମରେ ଦେଶର ବିଭିନ୍ନ ରାଜ୍ୟର ସାଇବର ଠକେଇ ଟଙ୍କା ଟ୍ରାଞ୍ଜାକ୍ସନ ହେଉଥିଲା। ଏହି ମାମଲାରେ ପୋଲିସ ଗଣେଶକୁ ଗିରଫ କରିଥିବା ବେଳେ ସେ ଜଗଦା ଅଞ୍ଚଳର ଆଶୁତୋଷ କୁଜୁରଙ୍କ ସହିତ ମିଶି ଏହି ମ୍ୟୁଲ୍ ଆକାଉଣ୍ଟ ଚଳାଉଥିବା ସ୍ୱୀକାର କରିଥିଲା। ପରେ ପୋଲିସ ଆଶୁତୋଷକୁ ଗିରଫ କରିଥିଲା। ପୋଲିସ ଅଭିଯୁକ୍ତଙ୍କ ପାଖରୁ 2ଟି ଆଧାର କାର୍ଡ, 2ଟି ମୋବାଇଲ ଫୋନ୍, 8ଟି ବ୍ୟାଙ୍କ ପାସବୁକ୍, 17ଟି ଆକାଉଣ୍ଟ ପାସବୁକ୍, 11ଟି ଚେକବୁକ୍, 3ଟି ଡେବିଟ୍ କାର୍ଡ ଓ 3ଟି ପାନ୍ କାର୍ଡ ଜବତ କରିଛି। ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଉଛି। ରାଜ୍ୟରେ 2ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ହିଟ୍ୱେଭ୍ ନେଇ ସତର୍କ ସୂଚନା ଜାରି କରିଛନ୍ତି। ବସନ୍ତ ଋତୁରେ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରିରୁ ଅନୁମାନ କରି ହେଉଛି ଯେ ଆଗକୁ ତାତି କେମିତି କଲବଲ କରିବ। ତେବେ 15 ତାରିଖ ପରେ କିଛି ସ୍ଥାନରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଶନିବାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଶନିବାର ସକାଳ 8:30ରୁ ରବିବାର ସକାଳ 8:30 ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାରଠୁ ସୋମବାର ସକାଳ 8:30 ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ପବନ ବହିବା ସମ୍ଭାବନା ରହିଛି। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମର ଗୁଆହାଟୀରେ ଆୟୋଜିତ କାର୍ଯ୍ୟକ୍ରମରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ବିତରଣ କରିଛନ୍ତି। ଏହି କିସ୍ତି ମାଧ୍ୟମରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ 2000 ଟଙ୍କା ପଠାଯାଇଛି। ସାରା ଦେଶର 9 କୋଟିରୁ ଅଧିକ ଯୋଗ୍ୟ ଚାଷୀ ଏହି ଯୋଜନାର ଲାଭ ପାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କାର ସହାୟତା ରାଶି ଦେଉଛନ୍ତି। ଏପଟେ କିଷାନ ଟଙ୍କା ବଣ୍ଟନ ଲାଗି ରାଜଧାନୀ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଓୟୁଏଟି କୃଷି ଶିକ୍ଷା ସଦନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ବିତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଅଭାବ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏପରିକି ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ଉପଭୋକ୍ତାଙ୍କ ଭିଡ଼ ଜମିଥିଲା। ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜିର ଅଭାବ ନଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା। ଘରୋଇ ଯୋଗାଣ ପାଇଁ ଏଲ୍ପିଜିର ଅଭାବ ନଥିଲେ ବି ଏଲ୍ପିଜି ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇ ରହିଛି। ଏବେ ଦୈନିକ 75 ଲକ୍ଷ ଗ୍ୟାସ୍ ବୁକିଂ ହେଉଛି, ପୂର୍ବରୁ 50 ଲକ୍ଷ ହେଉଥିଲା। ଆତଙ୍କିତ ହୋଇ ଆଦୌ ଗ୍ୟାସ୍ ବୁକିଂ କରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଯୁଗ୍ମ ସଚିବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଅଭାବ ଦେଖାଦେଇଛି। ଏହାର ପ୍ରଭାବ ମନ୍ଦିର ଉପରେ ପଡ଼ିଛି। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ମନ୍ଦିରରେ ପ୍ରସାଦ ରୋଷେଇ ହେଉଥିବା ବେଳେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଅଭାବ ଯୋଗୁଁ କାଠ ଚୁଲିରେ ରୋଷେଇ କରାଯାଉଛି। ସହରର ପ୍ରସିଦ୍ଧ ଗୋକୁଳଧାମରେ ଚାଲିଛି କାଠ ଚୁଲିରେ ପ୍ରସାଦ ରୋଷେଇ। ପ୍ରତିଦିନ ଗୋକୁଳଧାମରେ ପ୍ରାୟ 500 ଜଣଙ୍କ ପାଇଁ ରୋଷେଇ କରାଯାଉଥିଲା। ଏବେ ଗ୍ୟାସ୍ର ଅଭାବ ଯୋଗୁଁ ମାତ୍ର 100 ଜଣଙ୍କ ଭକ୍ତଙ୍କ ନିମନ୍ତେ ପ୍ରସାଦ ପ୍ରସ୍ତୁତ କରାଯାଉଛି। ଫଳରେ 10 ଦିନ ମଧ୍ୟରେ ପ୍ରାୟ 30% ବ୍ୟବସାୟ କମିଥିବା ଗୋକୁଳଧାମର ମୁଖ୍ୟ କହିଛନ୍ତି। ଲାଗିଯିବ କି ତୃତୀୟ ବିଶ୍ୱଯୁଦ୍ଧ? ମଧ୍ୟପ୍ରାଚ୍ୟ ଯୁଦ୍ଧ 14 ଦିନରେ ପହଞ୍ଚିଥିବା ବେଳେ 24 ଘଣ୍ଟାରେ ଇରାନର 200ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଆକ୍ରମଣ କରିଛି ଇସ୍ରାଏଲ। 12ରୁ ଅଧିକ ଯୁଦ୍ଧ ବିମାନ ଇରାନର ପରମାଣୁ କେନ୍ଦ୍ର, କ୍ଷେପଣାସ୍ତ୍ର ଘାଟି, ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ସୈନ୍ୟ ଉପକରଣ ଉତ୍ପାଦନ କେନ୍ଦ୍ର ଉପରେ ବୋମା ବର୍ଷା କରିଛି। ରାଜଧାନୀ ତେହରାନର କୁଦସ ଦିବସ ଶୋଭାଯାତ୍ରାରେ ରାଷ୍ଟ୍ରପତି ଏବଂ ବରିଷ୍ଠ ନେତାମାନେ ଭାଗ ନେଇଥିବା ବେଳେ ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଇରାନ ଆକ୍ରମଣରେ ପୁଣି ଥରିଛି ଦୁବାଇ। ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ନିକଟରେ ଭୟଙ୍କର ବିସ୍ଫୋରଣ ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ରନ୍ଧନ ଗ୍ୟାସ୍ କଳାବଜାରୀ କରୁଥିବା ଦୁଇ ବ୍ୟକ୍ତି ଗିରଫ। ସାଧୁ ସିଂ ହଟିଂ ଅଞ୍ଚଳରେ ଅଭିଯୁକ୍ତ ମହମ୍ମଦ ସଙ୍ଗୀରଙ୍କ ଘରେ ଚଢ଼ାଉ କରାଯାଇଥିଲା। ତଲାସୀ ସମୟରେ ସେଠାରୁ 36ଟି ଘରୋଇ ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଥିଲା। ଅଭିଯୁକ୍ତ ଅବୈଧ ଭାବେ ଏଲ୍ପିଜି ସିଲିଣ୍ଡର ମହଜୁଦ କରି କଳାବଜାରୀ ମାଧ୍ୟମରେ ଅଧିକ ଦାମରେ ବିକ୍ରି କରୁଥିଲେ। ଏ ସମସ୍ତ ସିଲିଣ୍ଡରକୁ ଜବତ କରାଯାଇଛି। ସେହିପରି ବଡ଼ବିଲ ଡେଲି ମାର୍କେଟରେ ଥିବା ଓମ୍ ପ୍ରକାଶ ଗୁପ୍ତାଙ୍କ ଦୋକାନରେ ଚଢ଼ାଉ କରି 18ଟି ଏଲ୍ପିଜି ସିଲିଣ୍ଡର ଅବୈଧ ଭାବେ ମହଜୁଦ ରଖିଥିବା ଅଭିଯୋଗ ହୋଇଛି। ଉଭୟ ମାମଲାରେ ତଦନ୍ତ ଚାଲିଛି। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ଆଁରେ ପୋଡ଼ି ପାଉଁଶ ହୋଇଯାଉଛି ମୂଲ୍ୟବାନ ଗଛ। ମାଲକାନଗିରି ଜିଲ୍ଲା ବାଲିମେଳା ରେଞ୍ଜ ଚିତ୍ରକୁଣ୍ଡା ଘାଟିରେ ଜଳୁଛି ଜଙ୍ଗଲ। ନିଆଁର ତୀବ୍ରତା ଏତେ ରହୁଛି ଯେ ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସବୁ ପୋଡ଼ି ପାଉଁଶ ହୋଇଯାଉଛି। ଜଙ୍ଗଲରେ ଥିବା ଜୀବଜନ୍ତୁ ମଧ୍ୟ ନିଆଁ ଯୋଗୁଁ ହଇରାଣ। ନିଆଁ ଲିଭାଇବା ପାଇଁ କୌଣସି ବନ କର୍ମଚାରୀ ଯାଉନଥିବା ଅଭିଯୋଗ ହୋଇଛି। ଏ ଦିଗରେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ସାମ୍ନାକୁ ଆସିଛି। ଜବରଦଖଲ ଉଚ୍ଛେଦରେ ଭାଙ୍ଗିଲା କୁକୁଡ଼ା ଦୋକାନ। ଉଚ୍ଛେଦ ସମୟରେ ପ୍ରଶାସନ ପାତରଅନ୍ତର କରୁଥିବା ଅଭିଯୋଗ। ଆନନ୍ଦପୁର ତହସିଲ ଅନ୍ତର୍ଗତ ଶାଳବଣୀ ଛକ ନିକଟରେ ଫକୀରପୁର ଗାଁର ଭାବଗ୍ରାହୀ ମଲ୍ଲିକ ନାମକ ଜଣେ ବ୍ୟକ୍ତି ସରକାରୀ ଜମିରେ ଏକ ଘର ନିର୍ମାଣ କରୁଥିଲେ। ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତି ଜଣକ ସେ ସ୍ଥାନରେ ଏକ ଚିକେନ୍ ସେଣ୍ଟର କରି ଆସୁଥିବା ବେଳେ ଦୋକାନ ବଡ଼ କରିବା ପାଇଁ 2 ବର୍ଷ ତଳେ ଏକ ଘର ନିର୍ମାଣ କରୁଥିଲେ। ଅଭିଯୋଗ ଆଧାରରେ କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆନନ୍ଦପୁର ପୋଲିସ ଉକ୍ତ ଘରକୁ ଭାଙ୍ଗିବା ସହିତ ସମ୍ପୃକ୍ତ ସ୍ଥାନକୁ ଉଚ୍ଛେଦ କରିଛି। ତେବେ ଚାରିପଟେ ସରକାରୀ ଜାଗା ମାଡ଼ି ବସି ଲୋକେ ଘର ନିର୍ମାଣ କରିଥିବା ବେଳେ କେବଳ ଏହି ଘରକୁ କାହିଁକି ଉଚ୍ଛେଦ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଭାବଗ୍ରାହୀ। ସାଇବର ଠକଙ୍କ ନୂଆ ଟ୍ରେଣ୍ଡ। ଟ୍ରଷ୍ଟ ନାଁରେ କୋଟି କୋଟି ଟଙ୍କା ଖାଇଗଲେ। ବିଶ୍ୱାସ ୱେଲଫେୟାର ନାଁରେ ଆକାଉଣ୍ଟ ଖୋଲି 2 କୋଟି 35 ଲକ୍ଷ ଆଣିଥିଲେ ସାଇବର ଠକ। ସେଥିମଧ୍ୟରୁ 2 କୋଟି 15 ଲକ୍ଷ ବିଭିନ୍ନ ଆକାଉଣ୍ଟକୁ ନେଇ ଗାୟବ କରିଦେଇଛନ୍ତି। ପୋଲିସ ନିଜ ଆଡୁ ମାମଲା ରୁଜୁ କରିବା ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଦଲାଲ ଅସୀମ ସାହୁ ଗିରଫ ହୋଇଛି। ଆଉ ଦଲାଲ ଗିରଫ ପରେ ଖୋଲିଛି ସାଇବର ଠକଙ୍କ ପୋଲ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଭୁବନେଶ୍ୱର ନୂଆପଲ୍ଲୀ ଥାନା ପୋଲିସ ଛାନଭିନ ଚଳାଇଛି। ଦଲାଲ ଅସୀମ ସାହୁ ନାଁରେ କମିଶନରେଟ୍ ପୋଲିସରେ ମାଳମାଳ ମାମଲା ରହିଛି। 13ଟି ମାମଲା ଭିତରୁ ବଡ଼ଗଡ଼ରେ ମୋବାଇଲ ଛଡ଼ାଇବା ପାଇଁ 2ଟି, ଖଣ୍ଡଗିରି ଥାନାରେ 3ଟି, କ୍ୟାପିଟାଲ ଥାନାରେ ଗୋଟିଏ, ଏୟାରପୋର୍ଟ ଥାନାରେ 2ଟି ଏବଂ ଶହୀଦନଗର, ଚନ୍ଦ୍ରଶେଖରପୁର, ଏୟାରଫିଲ୍ଡ ଏବଂ ଲିଙ୍ଗରାଜ ଥାନାରେ ଗୋଟିଏ ଲେଖାଏଁ ମାମଲା ରହିଛି। ଆସିକା ବନାଞ୍ଚଳର ଧରାକୋଟ ବନଖଣ୍ଡର କୁସରାବ ନିକଟରେ ଏକ ଆହତ ହରିଣ ଉଦ୍ଧାର ହୋଇଛି। ହରିଣଟି ଗର୍ଭବତୀ ଥିବା ସୂଚନା। ହରିଣଟିକୁ କୁକୁର ଗୋଡ଼ାଉଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରିବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ଧରାକୋଟ ବନ ବିଭାଗ ଟିମ୍ ଏବଂ ପଶୁ ଚିକିତ୍ସକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା କରିବା ସହିତ ହରିଣକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ନିମନ୍ତେ ଆସିକା ପଶୁ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରାଣୀଙ୍କ ଚୈତ୍ର ପର୍ବ ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ହେଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ଚୈତ୍ର ପର୍ବ ପାଳନ ହେବ। ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ମାଙ୍କ ଆଜ୍ଞାମାଳ ଅଣାଯାଇ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିକରିଆଣୀ ମନ୍ଦିର ପ୍ରାଙ୍ଗଣରେ ଶୁଭକୁଣ୍ଡି ସ୍ଥାପନ ହୋଇଛି। ଚଳିତ ମାସ 29 ତାରିଖରୁ ମାଙ୍କ ଚୈତ୍ର ପର୍ବ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ମାଙ୍କ ପର୍ବ ଆୟୋଜିତ ହେବ। ଶୁଭକୁଣ୍ଡି ସ୍ଥାପନ ପରେ ମାଙ୍କ ନିମନ୍ତ୍ରଣ ପତ୍ର ବଣ୍ଟନ ସହିତ ଅନ୍ୟାନ୍ୟ ଶୁଭ କାର୍ଯ୍ୟ କରାଯିବାର ବିଧି ରହିଛି। ମାଙ୍କର ଚୈତ୍ର ପର୍ବରେ ଯୋଗଦାନ କରି ମାଙ୍କ ଆଶୀର୍ବାଦ ନେବା ପାଇଁ ରାଜ୍ୟ ସମେତ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଭଳି ରାଜ୍ୟରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ବାରିପଦାରେ ଆୟୋଜିତ ହୋଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଆଜି ଜିଲ୍ଲାର ବିଭିନ୍ନ ଧର୍ମର 43 ଯୋଡ଼ି ବରକନ୍ୟା ବିବାହ କରିଛନ୍ତି। 34 ଯୋଡ଼ି ହିନ୍ଦୁ, 7 ଯୋଡ଼ି ଆଦିବାସୀଙ୍କ ସହିତ ଏକ ଯୋଡ଼ି ଖ୍ରୀଷ୍ଟ ଧର୍ମର ପୁଅଝିଅଙ୍କ ବିବାହ ସମ୍ପାଦନ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।